ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଜସପ୍ରୀତ ବୁମରା ପରେ ଏବେ ଏହି ବୋଲର ହେଲେ ଆହତ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିବେ କି ନାହିଁ, ବଢ଼ିଲା ଆଶଙ୍କା। ଆଇପିଏଲ୍ 2023 ସିଜନର ମ୍ୟାଚ୍ ଜାରି ରହିଛି। ଏଥିସହିତ ଭାରତୀୟ କ୍ରିକେଟରମାନେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଜୁନ୍ 7ରୁ ଲଣ୍ଡନ ଓଭାଲରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ସାମ୍ନା କରିବ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ବାସ୍ତବରେ ଭାରତୀୟ ଦଳର ଦ୍ରୁତ ବୋଲର ଉମେଶ ଯାଦବ ହ୍ୟାମଷ୍ଟ୍ରିଙ୍ଗ ଆଘାତ ସହ ସଂଘର୍ଷ କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ଉମେଶ ଯାଦବଙ୍କୁ ବାଦ୍ ଦିଆଯାଇପାରେ ବୋଲି ଆଶଙ୍କା କରାଯାଉଛି। ଯଦି ଏହା ଘଟେ, ତେବେ ଏହା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା ବୋଲି ପ୍ରମାଣିତ ହୋଇପାରେ। ଆଇପିଏଲ୍ର ଆଗାମୀ ମ୍ୟାଚ୍ରେ ଖେଳିବେ କି ଉମେଶ ଯାଦବ? ଉମେଶ ଯାଦବ ଆଇପିଏଲ୍ 2023 ସିଜନରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ରେ ଉମେଶ ଯାଦବ ଆହତ ହୋଇଥିଲେ, ଯାହାପରେ ଉମେଶ ଯାଦବଙ୍କୁ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ବସିବାକୁ ପଡ଼ିଲା। ଯଦିଓ ଉମେଶ ଯାଦବ ଆଇପିଏଲ୍ 2023 ସିଜନର ଆଗାମୀ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବେ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ସେ ତାଙ୍କ ଆଘାତରୁ ସୁସ୍ଥ ହୁଅନ୍ତି, ତେବେ ସେ କୋଲକାତା ନାଇଟ୍ ରାଇଡର୍ସ ଜର୍ସିରେ ନଜର ଆସିପାରନ୍ତି। ଜସପ୍ରୀତ ବୁମରା ଏବଂ ଶ୍ରେୟସ ଆୟରଙ୍କ ପରେ ବର୍ତ୍ତମାନ ଉମେଶ ଯାଦବ। ଉମେଶ ଯାଦବଙ୍କ ଆଘାତ ଭାରତୀୟ ଦଳ ପରିଚାଳନା ପାଇଁ ଖୁସି ଖବର ନୁହେଁ, କାରଣ ଏହି ଦଳ ଅନେକ ଖେଳାଳିଙ୍କ ଆଘାତ ସହ ସଂଘର୍ଷ କରୁଛି। ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ବ୍ୟତୀତ ଶ୍ରେୟସ ଆୟରଙ୍କ ଭଳି ଖେଳାଳିମାନେ ଆହତ କାରଣରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଖେଳିବେ ନାହିଁ। ବର୍ତ୍ତମାନ ଏହି ଆହତ ଖେଳାଳିଙ୍କ ସ୍ଥାନରେ ଭାରତୀୟ ଦଳ ପରିଚାଳନା ଖେଳାଳିଙ୍କ ବିକଳ୍ପ ଉପରେ ବିଚାର କରୁଛି। କିନ୍ତୁ ଉମେଶ ଯାଦବଙ୍କ ଆଘାତ ଏକ ମୁଣ୍ଡବିନ୍ଧାର ଖବର ଅଟେ। ଉଲ୍ଲେଖନୀୟ କଥା ହେଉଛି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଜୁନ୍ 7 ତାରିଖରୁ ଲଣ୍ଡନ ଓଭାଲରେ ଖେଳାଯିବ। ଟିମ୍ ଇଣ୍ଡିଆ କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିବାକୁ ସଫଳ ହୋଇଛି।